ରାତିରେ ଘରେ ଲାଗିଲା ନିଆଁ। ଅଗ୍ନିକାଣ୍ଡରେ ପୋଡ଼ି ଜଣଙ୍କର ମୃତ୍ୟୁ ବି ହୋଇଛି। ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ଗୀତା ଗ୍ରାମରେ ଗତ ବିଳମ୍ବିତ ରାତିରେ ଘଟିଛି ଅଗ୍ନିକାଣ୍ଡ। ନିଆଁ ଲାଗି ଆଜବେଷ୍ଟସ୍ ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଘର ଭିତରୁ ସରୋଜ ସାହୁ ନାମକ ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ମୃତ ବୋଲି ଘୋଷଣା କରିଛନ୍ତି ଡାକ୍ତର। ଘର ଭଡ଼ା ନେଇ ସରୋଜ ରହି ଆସୁଥିଲେ। ତେବେ ତାଙ୍କ ସ୍ତ୍ରୀ ଓ ଛୋଟ ପୁଅ ବାହାରେ ଥିବାବେଳେ ଘରେ ନିଆଁ ଲାଗିଯାଇଥିଲା। ଅନୁଗୁଳ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିପାରିଥିଲେ। ତେବେ କେମିତି ନିଆଁ ଲାଗିଲା କାରଣ ସ୍ପଷ୍ଟ ରହିଛି। ଅଗ୍ନିକାଣ୍ଡର ଖବର, ଜଣଙ୍କର ମୃତ୍ୟୁର ବି ଖବର ଆସୁଛି। ଅନୁଗୁଳ ଟାଉନ ଥାନା ଅନ୍ତର୍ଗତ ଗୀତା ଗ୍ରାମରେ ଗତ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ହୋଇଛି। ନିଆଁ ଲାଗି ଆଜବେଷ୍ଟସ୍ ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଘର ଭିତରୁ ସରୋଜ ସାହୁ ନାମକ ବ୍ୟକ୍ତିଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଡାକ୍ତର ମୃତ ବୋଲି ଘୋଷଣା କରିଛନ୍ତି। ବିରଜା ଦାସ ଆମ ସହଯୋଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିରଜା, ବିଳମ୍ବିତ ରାତିରେ, ଏତେ ରାତିରେ ପତ୍ନୀ ଆଉ ପୁଅ ବାହାରେ ଥିଲେ, କିନ୍ତୁ ସେ ଭିତରେ ରହିଗଲେ ସରୋଜ। ତାଙ୍କର ମୃତ୍ୟୁ କେମିତି ଘଟିଲା ସେ ବାବଦରେ କଣ ଜଣାପଡୁଛି ଏବଂ ଏ ନିଆଁ କେମିତି ଲାଗିଲା ସେ ବାବଦରେ ବର୍ତ୍ତମାନ କିଛି ସ୍ପଷ୍ଟତା ଆସିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟତା କିଛି ଆସିନି, କିନ୍ତୁ ପୋଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରଖିଛି। କେଉଁ ପରିସ୍ଥିତିରେ ସରୋଜ ସାହୁଙ୍କର ମୃତ୍ୟୁ ଘଟିଲା ସେ ନେଇକି ମଧ୍ୟ ତନାଘନା ଚଳାଇଛି। ଆମେ କହିପାରିବା ବିଳମ୍ବିତ ରାତିରେ ତାଙ୍କର ସ୍ୱାମୀ ସ୍ତ୍ରୀ, ଯାହା ସୂଚନା ମିଳୁଛି, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣ ଯୋଗୁଁ ଗଣ୍ଡଗୋଳ ବା ପାଟିତୁଣ୍ଡ ହୋଇଥିଲା ଏବଂ ଯେହେତୁ ସ୍ତ୍ରୀ ଏବଂ ତାର ଛୋଟ ଛୁଆ ତାକୁ ଧରିକି ବାହାରକୁ ଚାଲି ଆସିଲେ, ସେଇ ସମୟରେ ଘର ଭିତରୁ ସେ ସରୋଜ ସାହୁ ଯିଏ ସେ କବାଟ ଦେଇ ଦେଇଥିଲେ ଏବଂ କିଛି ସମୟ ପରେ ସେ ଘର ଭିତରୁ ଯେତେବେଳେ ତାଙ୍କ ନ ବାହାରିଲେ, ତାଙ୍କ ସ୍ତ୍ରୀ ମଧ୍ୟ କବାଟ ବାଡେଇଥିଲେ, କିନ୍ତୁ ସେ ଯେହେତୁ ନ ଶୁଣିଥିଲେ, ଏ ନେଇକି ମଧ୍ୟ ସେ ଥାନାରେ ଯାଇଥିଲେ ଅଭିଯୋଗ କରିବାକୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିଲେ ଯେ ଘର ଭିତରୁ ଧୂଆଁ ବାହାରୁଛି ଏବଂ ନିଆଁର ଧାସ ଆସୁଛି, ଦେଖିଲେ ଝରକା ପଡେ, ତେଣୁ ଏବେ ନେଇ ତୁରନ୍ତ ପଡୋଶୀଙ୍କୁ ଖବର ଦେଇଥିଲେ। ପଡୋଶୀମାନେ ଯେହେତୁ ଥାନାକୁ ଖବର ମଧ୍ୟ ପୂର୍ବରୁ ଦେଇଥିଲେ, ପଡୋଶୀମାନେ ମଧ୍ୟ ଏ ନେଇକି ଅନୁଗୁଳ ଥାନାକୁ ଅବଗତ କରିଥିଲେ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ କହିଥିଲେ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଘର କବାଟ ଭାଙ୍ଗିକି ସରୋଜକୁ ଗୁରୁତର ଅବସ୍ଥାରେ ଯେହେତୁ ଉଦ୍ଧାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାହା ଜଣାପଡୁଛି, କିଛି ମାସ ପୂର୍ବରୁ ସରୋଜ ଏବଂ ତାଙ୍କ ପତ୍ନୀ ଏବଂ ଛୋଟ ଛୁଆ କୋରାପୁଟ ଅଞ୍ଚଳ ବା ଜୟପୁର ଅଞ୍ଚଳରୁ ଆସିଥିଲେ ଏବଂ ଏଠାରେ ଭଡାରେ ରହୁଥିଲେ। ଭଡା ଘରର ମାଲିକ ମଧ୍ୟ ନେଇ କିଛି ସ୍ପଷ୍ଟ ଭାବେ ସୂଚନା ଦେଇପାରୁନାହାନ୍ତି କେଉଁ କାରଣ ପାଇଁ ତାଙ୍କର ଏଭଳି ଅଘଟଣ ଘଟିଛି। କିନ୍ତୁ ଯାହା ଜଣାପଡୁଛି, ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ଗଣ୍ଡଗୋଳ ଘଟିଥିଲା ପୂର୍ବରୁ।
ଠିକ ଅଛି, ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ସହିତ ବିରଜା ଦାସ ଯୋଡ଼ି ହୋଇଥିଲେ ଆମର ସହଯୋଗୀ ଏବଂ ଦେଖୁଛନ୍ତି କେମିତି ଛାରଖାର ହେଇଯାଇଛି ପୁରା ଘରଟି, ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଯଦିଓ ୟାକୁ ଆୟତ୍ତ କରାଯାଇପାରିଛି, ପରବର୍ତ୍ତୀ ଅବସ୍ଥାରେ ନିଆଁକୁ ଆୟତ୍ତ କରାଯାଇପାରିଛି, କିନ୍ତୁ ଏଥିରେ ଜଣଙ୍କର ମୃତ୍ୟୁର ମଧ୍ୟ ସୂଚନା ଆସିଛି।